ସୋମବାର ଲୋକସଭାରେ କୃଷି ଆଇନ ପ୍ରତ୍ୟାହାର ନେଇ ବିଲ୍ ଉପସ୍ଥାପନ କରିବେ ସରକାର। କୃଷି ମନ୍ତ୍ରୀ କରିବେ ଉପସ୍ଥାପନ। ଲୋକସଭା କାର୍ଯ୍ୟସୂଚୀରେ ବିଲ୍କୁ ସ୍ଥାନିତ।
ଆଜି ସିଙ୍ଘୁ ସୀମାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। 29 ତାରିଖରେ ହେବାକୁ ଥିବା ଟ୍ରାକ୍ଟର ରାଲି ଉପରେ ହେବ ଆଲୋଚନା। ସଂସଦ ଅଭିମୁଖେ ରାଲି କରିବେ ଚାଷୀ।
ବାରିପଦା ଆଇଟିଡିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ରେକର୍ଡ। ଘରୁ ନଗଦ ଟଙ୍କା ମିଳିବାରେ ରାଜ୍ୟରେ ନମ୍ବର 1 ସନ୍ତୋଷ। 41,77,000 ଟଙ୍କା ଠାବ କଲା ଭିଜିଲାନ୍ସ ଟିମ୍। ଖୋଳତାଡ଼ ଜାରି।
ଆଜି ପବିତ୍ର ପ୍ରଥମାଷ୍ଟମୀ, ପଢୁଆ ହେବେ ମହାପ୍ରଭୁ କାଳିଆ ସାଆନ୍ତେ। ମାମୁଁ ଘରୁ ଆସି ପହଞ୍ଚିଛି ଭାର। ରତ୍ନବେଦୀରେ ଆଜି ପଢୁଆ ହେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହ ଶ୍ରୀଦେବୀ, ଭୂଦେବୀ ଓ ମାଧବ।
କରୋନାର ନୂଆ ଭ୍ୟାରିଏଣ୍ଟର ନାଁ ଓମିକ୍ରୋନ୍ ରଖିଲା WHO। ଏହା ଦ୍ରୁତ ସଂକ୍ରାମକ। ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା ପାଇଁ ପରାମର୍ଶ।
ବିଦେଶରେ ଚିହ୍ନଟ ନୂଆ ଭାରିଏଣ୍ଟ ନେଇ ଦେଶରେ ଆଲର୍ଟ। ହଂକଂ ଏବଂ ଇସ୍ରାଏଲ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର। ସେପଟେ 29 ତାରିଖରେ ଉଚ୍ଚସ୍ତରୀୟ ବୈଠକ ଡାକିଲେ ଦିଲ୍ଲୀ ଏଲଜି।